ଦୁଇ ମୋବାଇଲ ଚୋର ଗିରଫ। କୁତ୍ରା ପୋଲିସ ପକ୍ଷରୁ ଦୁଇ ଜଣ ମୋବାଇଲ ଚୋରଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଚୋରମାନେ ହେଲେ କୁତ୍ରା ଥାନା ଅନ୍ତର୍ଗତ ଲିଟିବେଡ଼ା ଧାଙ୍ଗରିଧୁକା ଗ୍ରାମର ମଧୁ କୁଜୁର ଓ ବିନୋଦ ଏକ୍କା। ଘଟଣାରୁ ଜଣାପଡ଼ିଛି ଯେ ରଥଯାତ୍ରା ଦିନ ଖତକୁରବାହାଲ ଗ୍ରାମରେ ରାଜଗାଙ୍ଗପୁରର ଜନୈକ କୋରିଅର ବୟ ଆସିଥିବା ବେଳେ ତାଙ୍କ ପାଖରୁ ଜନୈକ ନାବାଳକ ସହିତ ତିନି ଜଣ ମୋବାଇଲ ଚୋର ଚୋରି କରି ତାଙ୍କଠୁ ମୋବାଇଲ ପଳାଇ ଯାଇଥିଲେ। ପରେ ସେ କୁତ୍ରା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି କୁତ୍ରା ପୋଲିସ ପକ୍ଷରୁ ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଥିଲା। ଚୋରଙ୍କୁ ପଚରାଉଚରା କରିବା ପରେ ଜଣାପଡ଼ିଥିଲା, ସେମାନେ ଦୀର୍ଘ ଗୋଟିଏ ବର୍ଷ ହେବ କୁତ୍ରା ଅଞ୍ଚଳରୁ ମୋବାଇଲ ଚୋରି କରି ଆସୁଥିଲେ। ସେମାନଙ୍କଠାରୁ ପୁଲିସ ଛଅଟି ମୋବାଇଲ ଜବତ କରିଛି। ରାଞ୍ଚି ରୋଡ଼ସ୍ଥିତ ସୋନିଆ ଢାବା, କୁତ୍ରା ହଲର ମେସିନ୍ ମାଲିକ ଏବଂ ତାଙ୍କ ପଡ଼ୋଶୀଙ୍କ ପାଖରୁ ଚୋରି କରିଥିବା ସେମାନେ ସ୍ୱୀକାର କରିଛନ୍ତି। ପରେ ପୁଲିସ ପକ୍ଷରୁ ଏମାନଙ୍କ କାଗଜପତ୍ର ଦେଖିବା ପରେ ତାଙ୍କ ମୋବାଇଲଗୁଡ଼ିକୁ ହସ୍ତାନ୍ତର କରିଥିଲେ। ଆଜି ଚୋର ଦୁଇ ଜଣଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।
ମୋର ଫୋନ୍ଟା ହଜିଥିଲା 15 ତାରିଖ ରଜ ସଂକ୍ରାନ୍ତି ଦିନ।
କେନ୍ ହଜିଥିଲା?
ଆମର ଘରୁ।
ଆଜି ପାଇଲେ, କେନ୍ତା ଲାଗୁଛେ?
ଆଜି ପାଇଲି, ଖୁସି ଲାଗୁଛେ। ଆମର ଘରଟା ହଉଛେ ଭଇପାଲି, ବଡ଼ଗାଁ ଭଇପାଲି।
ବଡ଼ଗାଁରୁ ଚୋରି ହେଇଥିଲା?
ନାଇଁ, ଆମେ କୁତରାରେ ଭଡ଼ାରେ ରହୁଛୁ, ଦୋକାନ କରିକି ଭଡ଼ାରେ ରହୁଛୁ। ହେଲେ ଆମ କୁତରା ଦୋକାନରୁ ମାନେ ଚୋରି ହେଇଯାଇଥିଲା, କାଉଣ୍ଟର ଟେବୁଲ୍।
କେତେ ଦିନ ପରେ ପାଇଲେ ଫୋନ୍ଟା?
ଫୋନ୍ଟା ମିଳିଲା, ମୋର ଦୁଇଟା ଫୋନ୍ ଚୋରି ହେଇଛି। ହେଲେ ଗୋଟେ ଫୋନ୍ଟା, ଫାଷ୍ଟ ଫୋନ୍ଟା ମିଳିନି, ଆଉ ଦୁଇ ନମ୍ବର ଥର ଯେନ୍ ଚୋରି ହେଇଥିଲା ସେକେଣ୍ଡ ଫୋନ୍ଟା, ସେଇଟା ମିଳିଛି। ସେଇଟା ବହୁତ ମାନେ ଆଜି ଚୋରି ହେଇଛି, ହେଲେ 2-3 ଦିନ ପରେ ମିଳିଯାଇଛି। କିନ୍ତୁ ଫାଷ୍ଟ ଫୋନ୍ଟା 15 ତାରିଖ ଚୋରି ହେଇଥିଲା, ଆଉ ଏବେ ପର୍ଯ୍ୟନ୍ତ ମାନେ ମିଳିନି ସେଟା। ଖୋଜାଖୋଜି ମାନେ ଟିକେ ଚେଷ୍ଟା କରୁଛନ୍ତି, କହିଲେ ସେମିତି ସାର୍। ଆଉ ଗୋଟେ ଫୋନ୍ ମିଳିଲେ ବି ଟିକେ ଖୁସି ଅଛୁ ଆଉ, ନାଇଁ କି?